ତେବେ ବଦଲା ନେବ କି ଭାରତ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ବିଶେଷ କରି ଭାରତୀୟ ଦଳ ତାର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରିବ ନା ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିବା ଟିମ୍ 11 ସେହି ସମାନ ରହିବେ, ୟା ଉପରେ ବର୍ତ୍ତମାନ ନଜର। 2023ରେ ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା ଏବଂ ବିଜୟ ଲାଭ କରିଥିଲା, ତାର ପ୍ରତିଶୋଧ ନେବ ଭାରତ। ଭାରତ ପାଇଁ ପ୍ରଥମେ ବ୍ୟାଟିଂ ନା ବୋଲିଂ ଭଲ ରହିବ, ଇଏ ବି ଗୋଟେ ପ୍ରକାର ପ୍ରଶ୍ନ। ଭାରତୀୟ ଏକାଦଶରେ କିଏ କିଏ ରହିବେ, ପ୍ଲେଇଂ 11ରେ କିଏ ବାଦ ପଡ଼ିବେ କି ନା ସମାନ ରିପିଟ୍ କରାଯିବ? ଦୁବାଇର ଧୀମା ପିଚ୍ରେ ଭାରତୀୟ ଖେଳାଳିଙ୍କୁ ବର୍ତ୍ତମାନ ଇଏ ସୁହାଇବ ନା ନାହିଁ? ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ବର୍ତ୍ତମାନ ଯେଉଁ ଭଲ ପ୍ରଦର୍ଶନ କରିଥିଲା, ସେଇଭଳି ପ୍ରଦର୍ଶନ ଗୋଟେ ବର୍ତ୍ତମାନ ଆଶା ମଧ୍ୟ କରାଯାଉଛି। ତେବେ ଆଜି ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ଆଜିର ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସ। ଏ ସମ୍ପର୍କରେ ଅନୁଗୁଳ କଦମ ପଡ଼ିଆରୁ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଆଇସିସି ଚାମ୍ପିୟନ୍ସ ଟ୍ରଫିର ଆଜି ହେଉଛି ସେମିଫାଇନାଲ ଲଢ଼େଇ। ଲଢ଼େଇରେ ଭାରତ ଅଷ୍ଟ୍ରେଲିଆ ଭିତରେ ହେବ ଘମାସାନ ଲଢ଼େଇ। ଏନେଇ ଅନୁଗୁଳର କ୍ରିକେଟ ଫ୍ୟାନ୍ ମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଭାରତୀୟ କ୍ରିକେଟରଙ୍କୁ କ'ଣ ଶୁଭେଚ୍ଛା ଜଣାଉଛନ୍ତି, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, ଭାରତର ପଏଣ୍ଟ ଟେବୁଲରେ ସବୁଠୁ ଆଗରେ ଅଛି, ସେମିଫାଇନାଲ ଟକ୍କର ରହିବ ଭାରତ ଅଷ୍ଟ୍ରେଲିଆ ଭିତରେ। ଅଷ୍ଟ୍ରେଲିଆ ମଧ୍ୟ ଭଲ ଦଳ ରହିଛି। କେମିତି ଅନୁଭବ କରୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ଏବଂ ଆପଣ ଲାଷ୍ଟ ମ୍ୟାଚ୍ ଦେଖିଥିବେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଇଣ୍ଡିଆର ପରଫର୍ମାନ୍ସ। ନ୍ୟୁଜିଲାଣ୍ଡ ଭଲ ଫିଲ୍ଡିଂ କରିଥିଲା ବୋଲି ଏପର୍ଯ୍ୟନ୍ତ ଆସିଲା, ନହେଲେ ସେ ଇଣ୍ଡିଆ ତା ଆଗରୁ ସମାପ୍ତ କରିଦେଇଥାନ୍ତା ଖେଳ। ଭଲ ଫିଲ୍ଡିଂ କଲେ ନ୍ୟୁଜିଲାଣ୍ଡ। କିନ୍ତୁ ଆଜିର ଲାଷ୍ଟ ମ୍ୟାଚ୍ର ପିଚ୍କୁ ଦେଖିଲେ ଦୁବାଇ ପିଚ୍ ପୁରାପୁରି ସ୍ପିନ୍ ଟ୍ରାକ୍ ଜଣାପଡ଼ୁଛି। ଆପଣଙ୍କର ଫାଷ୍ଟ ପାୱାର ପ୍ଲେ ଭିତରେ ପେସ୍ ବୋଲରଙ୍କ ଯାହା ବଲ୍ ଟିକେ କାମ କରିବ, ତାପରେ ସ୍ପିନର ମାନଙ୍କର କରିସ୍ମା ଆରମ୍ଭ ହେବ। ମୁଁ ଆଶା କରିବି ଇଣ୍ଡିଆ ପ୍ରଥମେ ବ୍ୟାଟିଂ ନେଇକରି ଗୋଟେ ବିଶାଳ ସ୍କୋର ଠିଆ କରି ସେକେଣ୍ଡ ଇନିଂସରେ ନିଶ୍ଚିତ ଭାବରେ ସ୍ପିନରଙ୍କୁ ସହାୟତା ମିଳିବ। ଆଉ ଇଣ୍ଡିଆ ନିଜ ଚାରି ଚାରିଟା ସ୍ପିନର ନେଇକି ଖେଳୁଛି ଦୁବାଇ ପିଚ୍କୁ ନେଇକରି, ଷ୍ଟ୍ରାଟେଜି କରିକି ସେ ଚାରିଟି ସ୍ପିନର ରହିକି ତାର ମଧ୍ୟ ଫାଇଦା ପାଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତ ସେମିଫାଇନାଲଟା ଅଷ୍ଟ୍ରେଲିଆଠୁ ଜିତିବ।
ନିଶ୍ଚିତ ପକ୍ଷେ ଭାରତ ସେମିଫାଇନାଲରେ ବିଜୟ ହାସଲ କରିବ, ବିଜୟର ଟୀକା ପିନ୍ଧିବ ଭାରତୀୟ ଟିମ୍। ଯଦି ଦେଖିବା, ଅଷ୍ଟ୍ରେଲିଆ ଦଳ ମଧ୍ୟ ବହୁତ ଭଲ ଘମାସାନ ଲଢ଼େଇ କରିବ। କାଉଣ୍ଟର କେମିତି ଦେବ? ଯେହେତୁ ବୁମରାକୁ ସ୍ପିନିଂ ଟ୍ରାକରେ ବୁମରାକୁ ମିସ୍ କରାଯାଉଛି ଇଣ୍ଡିଆନ୍ ଟିମ୍, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦୁବାଇରେ ଏଇ ଯେଉଁ ହେଉଛି ତିନିଟା ପିଚ୍ ରହିଛି, ତିନିଟା ଯାକ ଧୀମା ପିଚ୍। ଏଥିରେ 270 ସ୍କୋର ଯେଉଁ ଟିମ୍ କରିବ ପ୍ରଥମେ ବ୍ୟାଟିଂ କରି, ଆଉ ତ ସେକେଣ୍ଡ ଟିମ୍ ସେତିକି କରିବା ବହୁତ କଷ୍ଟ ହେବ, ଭଲ ଫିଲ୍ଡିଂ। ଆଉ ଇଣ୍ଡିଆ ଯେହେତୁ ସ୍ପିନ୍ ଟ୍ରାକ୍, ଚାରି ଜଣ ଭଲ ସ୍ପେଶାଲ ସ୍ପିନର ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଆସୁଛନ୍ତି, ଆଉ ସେ ବି ଭାଇଟାଲ ରୋଲ୍ କରିବେ ଆଜିର ମ୍ୟାଚ୍ରେ।
ଆଜିର ମ୍ୟାଚ୍ କେମିତି ଟର୍ଣ୍ଣିଂ ପଏଣ୍ଟ ହେବ ଇଣ୍ଡିଆ ପାଇଁ?
ଇଣ୍ଡିଆ ପାଇଁ ଆମର ସ୍ପିନର ହେଉଛି ମୁଖ୍ୟ ଅସ୍ତ୍ର ଆଉ ଆମର ସ୍ପିନର ଭଲ ବୋଲିଂ କରୁଛନ୍ତି। ତେଣୁକରି ଆମେ ଭାବୁଛୁ ନିହାତି ଭାବରେ ଇଣ୍ଡିଆ ଭଲ ବୋଲିଂ କରିବ ଆଉ ଅଷ୍ଟ୍ରେଲିଆକୁ ଅଟକେଇବ। ଆଉ ଅଷ୍ଟ୍ରେଲିଆ ବି କୌଣସି ପ୍ରକାର ଦୁର୍ବଳ ଟିମ୍ ନୁହେଁ ଯଦିଓ, କିନ୍ତୁ ତାର ମେନ୍ ବୋଲର୍ସ ସବୁ ବର୍ତ୍ତମାନ ମିସ୍ ଅଛନ୍ତି ଆଉ ତାଙ୍କ ସ୍ପିନର ବି ତାଙ୍କ ପାଖରେ ଇଣ୍ଡିଆ କ୍ୱାଲିଟିର ନାହାନ୍ତି। ତେଣୁ ଆମେ ନିଶ୍ଚୟ ବିଜୟ ଲାଭ କରିବା।
ଏଇଟା ଗୋଟେ ଭାରତକୁ ଆମର ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଦ୍ୱାରା କି ଆମର ଯୋଉ ଲାଷ୍ଟ ବିଶ୍ୱକପ୍ରେ ଇଣ୍ଡିଆ ଯୋଉ ଫାଇନାଲ ମ୍ୟାଚ୍ରେ ଆମର ଅଷ୍ଟ୍ରେଲିଆ ତାକୁ ଅଷ୍ଟ୍ରେଲିଆଠୁ ଯୋଉ ପରାସ୍ତ ହୋଇଥିଲା, ନିହାତି ଭାବରେ ତାର ବଦଲା ନେବ। ରୋହିତ ଶର୍ମା ଯୋଉ ସେତେବେଳେ ଯୋଉ ଜିନିଷଟା ମିସ୍ କରିଥିଲା, ଯେ ରୋହିତ ଶର୍ମା ନିହାତି ଭାବରେ ତାଙ୍କର ଜଲୱା ଦେଖେଇବେ ଏବଂ ଓପନିଂ ଯୋଡ଼ି ଆମର ନିହାତି ଭାବରେ ସକ୍ସେସଫୁଲ ହେବ। ଆଉ ଇଣ୍ଡିଆ ଡେଫିନେଟଲି ଆଜି ଭଲ ସ୍କୋର କରିବ ଏବଂ ଆମର ସ୍ପିନ୍ ବି ଭଲ କାମ କରିବ। ଡେଫିନେଟଲି ଇଣ୍ଡିଆ ତାକୁ ଯେମିତି ହେଲେ ହରେଇବ।
ପକ୍ଷେ ଆମ ସହିତ କିଛି କୁନି କ୍ରିକେଟର ଅଛନ୍ତି। କ'ଣ କହିବ, ଆଜିର ମ୍ୟାଚ୍ କେମିତି ଏନ୍ଜୟ କରିବ?
ଆଜି ଇଣ୍ଡିଆ ହିଁ ନିଶ୍ଚୟ ଜିତିବ। ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ନେଇକି ରହିବ ଆଉ ବିରାଟ କୋହଲି ଡବଲ ସେଞ୍ଚୁରୀ ମାରିବ।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ କେମିତି ଏକ୍ସାଇଟେଡ୍ କେମିତି ଅଛ, କେମିତି ଏନ୍ଜୟ କରିବ ଆଜିର ମ୍ୟାଚ୍?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏଥରକ ଇଣ୍ଡିଆ ହିଁ ଜିତିବ। ଏଥର ଦେଖନ୍ତୁ, ସେମିଫାଇନାଲ ଆଉ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମଝିରେ ଅଛି। ମିଚେଲ ଷ୍ଟାର୍କ ନାହାନ୍ତି, ସେଥିପାଇଁ ଇଣ୍ଡିଆ ତାର ପୁରା ଫାଇଦା ଉଠେଇବ ଆଉ ବିରାଟ କୋହଲି ତାଙ୍କୁ ଫର୍ମ ପାଇକିନା 270 ମାରିବେ।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ ବିଶେଷ କରି ଦେଖିବେ, ବିଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଥିଲା। ଆଜି ଗୋଟେ ମୌକା ମିଳିଛି ବଦଲା ନେବା ପାଇଁ। କେମିତି କ'ଣ ଷ୍ଟ୍ରାଟେଜି ଆପଣେଇବ ଇଣ୍ଡିଆନ୍ ଟିମ୍?
ଫାଷ୍ଟ କରି ତ ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଯେମିତି ତାର ପରଫର୍ମାନ୍ସ ଫେରିଥିଲା, ଆଜି ସେଇ ପରଫର୍ମାନ୍ସ ଫେରିଲେ ଅଟୋମେଟିକ୍ ଟିମ୍ ବିଜୟ ହେବ।
ଗତ ଥର ବି ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ରେ ବି ଆପଣ ଦେଖିଥିବେ, ସାଉଥ ଆଫ୍ରିକା ବ୍ୟାକୱାର୍ଡ଼ ହେଇଯାଇଥିଲା। ମୋର ଆଶା କି ସାଉଥ ଆଫ୍ରିକା ହିଁ ଆସିବ, ଭେଟିବ। ସାଉଥ ଆଫ୍ରିକା ଇଣ୍ଡିଆ ଭିତରେ ହିଁ ଫାଇନାଲ ମ୍ୟାଚ୍ ହେବ। ଆଉ ଆଜିର ସେମିଫାଇନାଲରେ କଙ୍ଗାରୁ ଦଳକୁ ପକ୍କା ପରାସ୍ତ କରିବ ଇଣ୍ଡିଆ।
ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ବର୍ତ୍ତମାନ, କିନ୍ତୁ ଇଣ୍ଡିଆର ଯେଉଁ ପରିସ୍ଥିତି ଅଛି, ଇଣ୍ଡିଆ ଯେଉଁ ସ୍ଥିତିରେ ଅଛନ୍ତି। ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କିମ୍ବା ବୋଲର ହୁଅନ୍ତୁ, ସମସ୍ତେ ବହୁତ ବଢ଼ିଆ ଫର୍ମରେ ଅଛି। ଆଉ ପାକିସ୍ତାନର ଖେଳ ଦେଖିଥିବେ, ପାକିସ୍ତାନ ସହିତ ଇଣ୍ଡିଆର ଯେଉଁ ମ୍ୟାଚ୍ ଥିଲା, ସେଥିରେ ବିରାଟ କୋହଲି ତାଙ୍କ ଫର୍ମକୁ ଫେରିଛନ୍ତି। ଯଦିଓ ବି ୟା ପୂର୍ବ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଗୋଟେ ସୁନ୍ଦର କ୍ୟାଚ୍ ଆଉଟ୍ ହେଇଥିଲେ, ମାନେ ବହୁତ ସୁନ୍ଦର କ୍ୟାଚ୍ କରିଥିଲେ ଅଷ୍ଟ୍ରେଲିଆ ଯେଉଁ ସରି ନ୍ୟୁଜିଲାଣ୍ଡର ଫିଲ୍ଡର, କିନ୍ତୁ ବିରାଟ କୋହଲି ତାଙ୍କ ଫର୍ମରେ ବର୍ତ୍ତମାନ ଅଛନ୍ତି। ଆଜି ସେ ଫର୍ମ ସେ ନିହାତି ଦେଖେଇବେ ଏବଂ ଆମେ ଆଜିର ସେମିଫାଇନାଲ ବି ଜିତି ଫାଇନାଲକୁ ଯିବା ଆଉ ଅଷ୍ଟ୍ରେଲିଆକୁ ନିହାତି ଭାବେ ହରାଇବ। ଯାହା ବି ପୁରୁଣା ଖେଳ ଥିଲା, ଯାହା ବି ପୁରୁଣା ରାଗ ଅଛି, ତାକୁ ଆଜି ଇଣ୍ଡିଆ ସୁଝିବ ଏବଂ ଫାଇନାଲକୁ ଯିବ। ଆଉ ଫାଇନାଲରେ ଆମେ ଏଥର ଚାମ୍ପିୟନ ଟ୍ରଫି ନିହାତି ଭାବେ ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍। ଭାରତ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ରହିଛି ଏବଂ ବିଗତ ଦିନର ଅଷ୍ଟ୍ରେଲିଆର ବଦଲା ଆଜି ଭାରତ ନେବ ଏବଂ ଭାରତ ସପକ୍ଷରେ ସେମିଫାଇନାଲ ମ୍ୟାଚ୍ ଯାଇପାରେ ବୋଲି ଯାହା ଆକଳନ କରାଯାଉଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।